ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି DDS cooking ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମ୍ୟାଗି ମଞ୍ଚୁରିଆନର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ପୁରା ହୋଟେଲ ପରି ଟେଷ୍ଟ ଆସିବ। ଘରେ ଥିବା ଖୁବ୍ କମ୍ ସାମଗ୍ରୀ ଦେଇକି ଏହି ରେସିପି ଆପଣମାନେ ଘରେ ଝଟପଟ ବନେଇକି ଖାଇପାରିବେ। ତ ଚାଲନ୍ତୁ ବନେଇବା।
ମ୍ୟାଗି ମଞ୍ଚୁରିଆନ ବନେଇବା ପାଇଁ ମୁଁ ଏଠି କଡ଼େଇରେ ପାଣି ଗରମ ବସାଇ ଦେଇଛି। ଏଠି ଦେଖନ୍ତୁ, ମୁଁ ଛୋଟ ପ୍ୟାକେଟ୍ରେ 2 ପ୍ୟାକେଟ୍ ମ୍ୟାଗି ନେଇଛି। ଏହାକୁ ଏବେ ଆମେ ସିଝେଇ ନେବା। ଦେଖନ୍ତୁ, ମ୍ୟାଗି ସିଝିଗଲାଣି। ଏହାକୁ ଏବେ ଆମେ ଛାଣିକି ଥଣ୍ଡା କରିନେବା। ମ୍ୟାଗି ପୁରା ଥଣ୍ଡା ହେଇଯାଇଛି। ତ ଏବେ ୟା ଭିତରେ ଛୋଟ ଛୋଟ କରି କାଟିକି ରଖିଛି ପିଆଜକି ଦେଇଦେଉଛି, ଛୋଟ ଛୋଟ କରି କାଟିକି ରଖିଛି ତାକୁ ଦେଇଦେଉଛି, ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଆଉ ଏଇଠି ଅଛି ମ୍ୟାଗି ମସଲା ଆଉ ଲଙ୍କା ଗୁଣ୍ଡକୁ ଦେଇଦେଉଛି। ଆଉ ଏଠି କର୍ଣ୍ଣଫ୍ଲୋରକୁ ଦେଇଦେଉଛି। ମୁଁ 3 ଚାମଚ କର୍ଣ୍ଣଫ୍ଲୋରକୁ ଦେଲି। ଯଦି ଦରକାର ହେବ ତାହେଲେ ଆହୁରି ଦେଇପାରିବେ। ଏବେ ଆମେ ହାଲକା ହାଲକା କରିକି ଏହାକୁ ମିଶାଇ ନେବା। ତ ଭଲ ଭାବରେ ମିଶାଇ ନେଇଛି। ହାତରେ ଟିକେ ତେଲ ଦେଇକି ତାକୁ ମଞ୍ଚୁରୀ ସେପ୍ରେ ବନେଇ ନେବା। ଦେଖନ୍ତୁ, ସବୁ ମଞ୍ଚୁରୀର ସେପ୍ ଦେଇଦେଇଛି। ଏବେ ଦେଖନ୍ତୁ, କିଛି ମ୍ୟାଗିକୁ ମୁଁ ଗୁଣ୍ଡ କରିକି ରଖିଥିଲି। ଏବେ ମଞ୍ଚୁରୀକୁ ଗୋଟେ ଗୋଟେ ୟା ଭିତରେ ଦେଇକି ତାକୁ ଆମେ ଛାଣି ନେବା। ଦେଖନ୍ତୁ, ତେଲ ଗରମ ବସାଇ ଦେଇଛି। ସବୁ ମଞ୍ଚୁରୀକୁ ଗୋଟେ ଗୋଟେ କରି ଭାଜି ନେଉଛି। ସେଠି ଦେଖନ୍ତୁ, ଏପରି ଭାବରେ ଲାଲ ଲାଲ କରିକି ଭାଜି ନେବେ। ଏହାକୁ ସବୁ କାଢ଼ି ନେଉଛି। ବାକି ସବୁକୁ ବି ଏହିପରି ଭାବରେ ମୁଁ ଭାଜି ନେବି। ସବୁ ମଞ୍ଚୁରୀକୁ ମୁଁ ଏଇଠି ଭାଜି ନେଲି। ତ ତେଲ କଢ଼େଇରୁ ତେଲ କମେଇ ଦେଇଛି, ଏତିକି ତେଲ ରଖିଛି। ତ ଏଇ ତେଲରେ 1 ଚାମଚ ରସୁଣକୁ କାଟିକି ରଖିଥିଲି ଦେଇଦେଉଛି। ରସୁଣ ହାଲକା ଭାଜି ହେଇ ଆସିଲା, ପିଆଜକୁ ଦେଇଦେଉଛି ସବୁ। ଏପରି ଭାବରେ ପିଆଜକୁ କାଟି ନେଇଥିଲି, ତାକୁ ଦେଇଦେଉଛି। ଟମାଟୋ କିଛି କାଟିକି ରଖିଥିଲି, ତାକୁ ଦେଇଦେଉଛି। ତା ଭିତରେ ଲୁଣ ଦେଇଦେଉଛି, ହାଫ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେଉଛି। 1 ଚାମଚ ସୋୟା ସସ୍ ଦେଇଦେଲି, ଚିଲି ସସ୍ 1 ଚାମଚ। ଆଉ ଟମାଟୋ ସସ୍ 1 ଚାମଚ ଦେଇକି ଭଲ ଭାବରେ ମିଶାଇ ନେବା। ହାଲକା କରିକି 1 ମିନିଟ୍ ଭାଜି ନେବା। ସେଠି ଦେଖନ୍ତୁ, ମୁଁ 1 ମିନିଟ୍ ଭାଜି ନେଲି। ୟା ଭିତରେ ସବୁ ମଞ୍ଚୁରୀକୁ ଦେଇଦେଉଛି।
ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ ଟିକେ ପାଣି ଦେଇକି ଏହାର ଗୋଳ ବନେଇ ନେଲି। ୟା ଭିତରେ ଏବେ ଦେଇଦେଉଛି। ହାଫ୍ ଚାମଚ ଗରମ ମସଲାକୁ ଦେଇଦେଉଛି। ରେଡ଼ି ହେଇଗଲା ଆମର ମ୍ୟାଗି ମଞ୍ଚୁରିଆନ୍। ଦେଖନ୍ତୁ, ଗରମା ଗରମ ମ୍ୟାଗି ମଞ୍ଚୁରିଆନ୍ ରେଡ଼ି ହେଇଗଲାଣି। ତ ଆପଣମାନେ ବହୁତ ସହଜରେ ଏହାକୁ ଘରେ ବନେଇକି ଖାଇପାରିବେ। ଏହା ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।